ମହିଳାଙ୍କୁ ଧରି ଦୌଡ଼ିଲେ ମାନସ, ଜଗନ୍ନାଥଙ୍କୁ ଡାକିଲେ ପ୍ରଭାତୀ। ବର୍ଷା ପବନ ଭିତରେ ଦେଖାଇଲେ ମାନବିକତା। ଭଗବାନ ସାଜି ମହିଳାଙ୍କୁ ଦେଲେ ନୂଆ ଜୀବନ। ଫୋନ୍ କରି ପ୍ରଶଂସାରେ ପୋତି ପକାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଭିନ୍ନ ବିଭାଗରେ ଏମିତି ଅନେକ କର୍ମଚାରୀ ଅଛନ୍ତି, ଯେଉଁମାନେ ଡ୍ୟୁଟିରେ ଢିଲା ମାରି ଉପର ଅଧିକାରୀଙ୍କୁ ଚକମା ଦେଇ ବର୍ଷ ବର୍ଷ ଧରି ଠକି ଚାଲନ୍ତି।
ନମସ୍କାର ମାନସ ଭାଇ, ବହୁତ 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 ଧନ୍ୟବାଦ। ଯୋଉ ଭଳିଆ କାର୍ଯ୍ୟକ୍ରମ କଲ ମାନସ ଭାଇ, ମୁଁ ଦେଖୁଥିଲି ଭିଡିଓରେ, ଆଉ ସେ ମହିଳା ଜଣକୁ ଯେମିତି ତମେ ବିଲ ଭିତରୁ ଆମ୍ବୁଲାନ୍ସରେ ଆଣିଲ, ତାକୁ ପୁଣି ହସ୍ପିଟାଲକୁ ଆଣିଲ, ଏଭଳିଆ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ତମକୁ ବହୁତ ବହୁତ ପ୍ରଶଂସା କରୁଛି। ଲୋକଙ୍କର ଜୀବନକୁ ବଞ୍ଚେଇବା ପାଇଁ ଯେଭଳିଆ ତମେ ପ୍ରୟାସ କରିଛ, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଗାମୀ ଦିନରେ ଆମେ ତମର ଏଇ କାର୍ଯ୍ୟକ୍ରମ ମାଧ୍ୟମ ପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you very much. Thank you Manas ଭାଇ, thank you.
ଆଜ୍ଞା, ଇଏ ବି ଜଣେ ଆମ୍ବୁଲାନ୍ସ କର୍ମଚାରୀ। ଲୋକଙ୍କ ସେବା କରିବେ ବୋଲି ଆମ୍ବୁଲାନ୍ସ ସେବାରେ ଯୋଗ ଦେଇଛନ୍ତି। ବର୍ଷା ଝଡ଼କୁ ଖାତିର ନକରି ଜଣେ ମହିଳାଙ୍କୁ ନିଜ ହାତରେ ଟେକି ଆଣି ଆମ୍ବୁଲାନ୍ସରେ ଭର୍ତ୍ତି କରୁଛନ୍ତି। ଯେତେବେଳେ ବର୍ଷା ପବନରେ ଲୋକେ ଅସ୍ତବ୍ୟସ୍ତ ହେଉଥିଲେ, ସେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଜଣେ ଅସୁସ୍ଥ ମହିଳା। ଆଉ ଏଭଳି ଦୟନୀୟ ଅବସ୍ଥାରେ ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ ସାହସ ଜୁଟେଇ ମହିଳାଙ୍କୁ ଟେକି ଆଣିଥିଲେ। ଏ ଦୃଶ୍ୟଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ନିଜ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଭିଡିଓକୁ ସେୟାର କରି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକର 108 ଆମ୍ବୁଲାନ୍ସରେ କାର୍ଯ୍ୟ କରନ୍ତି ମାନସ। ମାନସଙ୍କ ଭଳି ବହୁତ କମ୍ ଲୋକ ଅଛନ୍ତି, ଯେଉଁମାନେ ନିଜ କର୍ତ୍ତବ୍ୟକୁ ବ୍ରତ ଭଳି ପାଳନ କରନ୍ତି। ତାହା ହୋଇନଥିଲେ ସେଦିନ ବର୍ଷା ପବନରେ ଭିଜି ଜଣେ ରୋଗିଣା ମହିଳାଙ୍କୁ ଟେକି ଆଣି ନଥାନ୍ତେ। କେବଳ ମାନସ ନୁହନ୍ତି, ଯାହାଙ୍କ ପାଖରେ ମଣିଷ ପଣିଆ ଥାଏ, ସେମାନେ ବିନା ଦରମା ଓ ପ୍ରୋତ୍ସାହନରେ ବି ଏମିତି କାମ କରିବା ପାଇଁ ଧାଇଁ ଆସନ୍ତି। ଏ ଦୃଶ୍ୟ ଦେଖି ଆମ୍ବୁଲାନ୍ସ କର୍ମଚାରୀ ମାନସଙ୍କ ସହ ଫୋନରେ କଥା ହୋଇ ସାବାସୀ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମାନସଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯିବ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।